ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଫିଲହାଲ ମୁଁ ଏବେ ରାଉରକେଲାରେ ଅଛି। ତ ଚାଲନ୍ତୁ ଆଜି ଯିବା ମା ବୈଷ୍ଣବ ଦେବୀଙ୍କ ଦର୍ଶନ କରିବା। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ସେକ୍ଟର 2ରୁ ବାହାରିଲୁ। ଏବେ ବିଶ୍ରା ଛକ ଆଡ଼େ ଯାଉଛୁ। ରାଇଟ୍ ସାଇଡ଼୍ରେ ଆମର ଆଇଜି ପାର୍କ ପଡ଼ିବ। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ଆଇଜି ପାର୍କ ଗେଟ୍ଟା। ତ ଆମେ ଆଗକୁ ଯିବା, ରେଲୱେ କଲୋନୀଠୁ ରାଇଟ୍ ସାଇଡ଼୍ କଟିବା। ବର୍ତ୍ତମାନ ରାଇଟ୍ ସାଇଡ଼୍କୁ କଟିବା। ଏଇଠୁ ଆଉ 1 କିଲୋମିଟର ହେବ। ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ର ଅଧାକୁ ଆମେ ଯିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସନସେଟ୍ର ଦୃଶ୍ୟ ପୁରା ଅଲଗା ପ୍ରକାର ଲାଗୁଛି। ତ ଏଇଠୁ ଆମେ ରାଇଟ୍ ଟର୍ନ ନେବା। ତ ଚାଲନ୍ତୁ, ଏଇ ପାହାଚରେ ପାହାଚରେ ପୁରା ଉପରକୁ ଯିବା, ବହୁତ ଉପରକୁ। ଗୋଟେ ରାଇଟ୍ ସାଇଡ଼୍ରେ ବାବା ଶନୀଶ୍ୱର ଦେବଙ୍କ ମନ୍ଦିର। ଜୟ ଶନିଦେବ। ତ ଗାଇଜ୍, ଆଜି ଆମେ ରାଉରକେଲାର ମା ବୈଷ୍ଣବ ଦେବୀଙ୍କ ପୀଠକୁ ଆସିଛୁ। ତ ବାବୁଲଟା କେଉଁ ଜାଗାରେ?
ରାଉରକେଲା ବୈଷ୍ଣବଦେବୀ ମନ୍ଦିର।
ଏଇଟା ସେକ୍ଟର କେତେ?
କଲୋନୀ।
ରେଲୱେ କଲୋନୀ।
ତା ପାଖରେ।
ରେଲୱେ କଲୋନୀ ପାଖରେ। ତ ଚାଲନ୍ତୁ ଉପରକୁ ଯିବା, ମାଆଙ୍କ ଦର୍ଶନ କରିବା। ପୁରା ଉପରେ ପହଞ୍ଚିଗଲୁ ଏବେ। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଇଏ ହେଉଛି ଗୁମ୍ଫା ଭିତରକୁ ରାସ୍ତା। ତ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି, ସେଟା ହେଉଛି ସେଲ୍ର ଷ୍ଟିଲ୍ ପ୍ଲାଣ୍ଟ। କେତେ ଜୋରେ ଧୂଆଁ ବାହାରୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ଏବେ ପୁରା ଥକିଗଲୁଣି ପାହାଚ ଚଢ଼ିକି, ଆଉ ଯାଇ ହେବନି ଉପରକୁ। ନା ଯିବା?
ନାଇଁ, ଆଉ ଯାଇ ହେବନି।